ଇତି ଧାରଣଶ୍ଚୈବ ଅଣାକ୍ଷରಂ ପ୍ରକାଶୟେତ୍। ହରେ ହରେ ଆହସ୍ୟ ବ୍ରହ୍ମ ଏକାକ୍ଷର ସ୍ୱୟଂ ଏବଂ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ବ୍ରହ୍ମ ସଦା ଅଚ୍ୟୁତ ଆଶ୍ରୟ ଏବଂ ଭାବ ମହାସୂକ୍ଷ୍ମ ଜନ୍ମ ଜନ୍ମାନ୍ତର ଭବେତ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ମହାପୁରୁଷ କହୁଛନ୍ତି, କହିଲେ ଯୁଗକୁ ଯୁଗ ମୁଁ ଏହି ପରକାର ଭକତ ଭୋଗକୁ ଜାତ, ଦୃଷ୍ଟ ନିବାରିଣ ସନ୍ଥ ପାଳୁଥାଏ, ଏକଥା ମୋ ସତ୍ୟ ସତ୍ୟ। କହିଲେ ଯୁଗକୁ ଯୁଗ ମୁଁ ଏହି ପ୍ରକାରେ ଏ ଭକ୍ତ ଭୋଗକୁ ଜାତ ହେଇଥାଏ। ତେଣୁ ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ ସେଇ କଥା କହିଲେ। କହିଲେ ଯୁଗକୁ ଯୁଗ ଏହି ମତ ପରମାନନ୍ଦ ଏ ଜଗତ। କହିଲେ ଯୁଗକୁ ଯୁଗ ଏହି ମତ ପରମାନନ୍ଦ ଏ ଜଗତ। ହେ ସଜ୍ଜନ, ଯେତେବେଳେ ଧର୍ମର ଗ୍ଲାନି ଘଟେ ଏ ପୃଥିବୀ ପୃଷ୍ଠରେ, ଯେତେବେଳେ ଧର୍ମର ଗ୍ଲାନି ଘଟେ, ଅଧର୍ମର ବଳୟ ସାରା ପୃଥିବୀରେ ଆଚ୍ଛାଦିତ ହୋଇଯାଏ। ଯେତେବେଳେ ଅକର୍ମ, ଅଧର୍ମ, ଅଜ୍ଞାନତା, ଅନ୍ଧାର ଗ୍ରାସ କରେ, ସେତେବେଳେ ଭଗବାନଙ୍କୁ ଧ୍ୟାନ କରନ୍ତି ଭକ୍ତମାନେ। ଏବଂ ଯେତେବେଳେ ଆସୁରିକ ପ୍ରଭାବ ଏ ସୃଷ୍ଟିରେ ବ୍ୟାପିଯାଏ, ସେତେବେଳେ ଦେବତ୍ୱର କଷ୍ଟ ପ୍ରକାଶ ପାଇଥାଏ। ତେଣୁ ଦେବତ୍ୱର କ୍ରିୟା ଲୋପ ପାଇଯାଏ। ତେଣୁ ମହାପୁରୁଷମାନେ ତାକୁ ଉଲ୍ଲେଖ କରିଛନ୍ତି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁ ଯୁଗ ଯା ନ କହେ ପ୍ରାଣୀ ଏ କରନ୍ତି, ଦୋଷ ଦିଅନ୍ତି ବୃଥାଟାରେ, ମାନିବେନି କେହି ଅଚ୍ୟୁତ ବଚନ, ଗାଇ ବୁଲିବେ ଥଟାରେ। ଆରେ ଭାଇ, ଯୁଗ କହୁନି ଏ କଥା କରିବା ପାଇଁ, ଯୁଗର ଦୋଷ ଦେଲେ କିଛି ଲାଭ ହବନି। ତେଣୁ ଯୁଗ ଯା ନ କହେ ପ୍ରାଣୀ ଏ କରିବେ। ତେଣୁ ଯୁଗ କହୁନି, କିନ୍ତୁ ପ୍ରାଣୀମାନେ ଏ କଥା କରି କରି ଚାଲିଛନ୍ତି। ଦୋଷ ଦେଲେ ବୃଥାଟାରେ, ମାନିବେନି କେହି ଅଚ୍ୟୁତ ବଚନ, ଗାଈ ବୁଲିବେ ଥଟ୍ଟାରେ। ତେଣୁ ଲାଭ ହେଲା ବେଳକୁ ତୋର, କ୍ଷତି ହେଲା ବେଳକୁ ସମାଜର ନାଇଁ। ତେଣୁ ଖାଇଲା ବେଳକୁ ତୁ, ସହିଲା ବେଳକୁ ସମାଜ ନାଇଁ। ତେଣୁ ଏଠି ଭିନ୍ନ ଭିନ୍ନ କ୍ରିୟା। ତେଣୁ ବ୍ୟକ୍ତିଗତ ସ୍ୱାର୍ଥପରତା ହେଉଛି ଆସୁରିକ କ୍ରିୟାର ସ୍ୱଭାବ। ଆସୁରିକ କ୍ରିୟାର ସ୍ୱଭାବ ହେଉଛି ସ୍ୱାର୍ଥପରତା। ବ୍ୟକ୍ତିଗତ ସ୍ୱାର୍ଥପରତା ହେଉଛି ଆସୁରିକ କ୍ରିୟାର ସ୍ୱଭାବ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, ଏଇ କ୍ରିୟା ଦିନେ ଏ ସମାଜକୁ ଘଟିବ। ଯେଉଁ ଭବିଷ୍ୟତ ଦ୍ରଷ୍ଟା ମହାମାନବମାନେ, ମହାପୁରୁଷମାନେ ଆସିଥିଲେ, ତେଣୁ ପୁଣ୍ୟତା ପୁରୁଷ ଶ୍ରେଷ୍ଠତମ କ୍ରିୟାରୁ ମହାପୁରୁଷଙ୍କର ଆଖ୍ୟା ସେମାନଙ୍କୁ ମିଳିଛି। ତେଣୁ ଯଦି ଆପଣମାନେ ଏ ପୁରୁଷତ୍ୱ କ୍ରିୟାକୁ ମହାନ କରିପାରନ୍ତି, ତାହେଲେ ଆପଣମାନେ ମଧ୍ୟ ଗୋଟେ ଗୋଟେ ମହାପୁରୁଷରେ ଗଣ୍ୟ ହେଇଯିବେ। ତେଣୁ ଏ ମାନବ ସ୍ୱରୂପକୁ ଯଦି ସର୍ବବ୍ୟାପକ କରନ୍ତି, ତାହେଲେ ସବୁରି ମୂଳରେ ସମସ୍ତଙ୍କ ପାଖରେ ଆପଣ ହିଁ ଦିନେ ମହାମାନବ ରୂପରେ ଆଖ୍ୟା ପାଇବେ। ତେଣୁ ଯାହା ସମଷ୍ଟିଗତ କଥା, ଯାହା ସୃଷ୍ଟିର ସମଷ୍ଟିଗତ ତତ୍ତ୍ୱ, ତାହା ହେଉଛି ଦେବତ୍ୱର କ୍ରିୟା। ତେଣୁ ଦେବତାମାନଙ୍କର କ୍ରିୟା। ତେଣୁ ଏଇ ଜାଗାରେ ମହାପୁରୁଷମାନେ କେବଳ ସୃଷ୍ଟିକି ଚାହିଁ ଗତ, ଆଗତ, ବର୍ତ୍ତମାନ ତିନି କାଳ କଥାକୁ ଉଲ୍ଲେଖ କରି ଯାଇଛନ୍ତି। ତେଣୁ ଏହା ମିଥ୍ୟା ନୁହେଁ। ତେଣୁ ତାହା ହେଉଛି ନିରାଟ ସତ୍ୟ। ତେଣୁ ଦୁଃଖ କହିବି ନା ସୁଖ କହିବି, ଦୁଃଖ କହିବି ନା ସୁଖ କହିବି, ଯାହା ଅଙ୍ଗେ ଲିଭେଇଛି ତାହା କହିବି। ତେଣୁ ଦୁଃଖ କଥା ନିଶ୍ଚିନ୍ତ ସତ୍ୟ, କିନ୍ତୁ ସୁଖ କଥା ମୁଁ କାହାକୁ କହେ ନାହିଁ। କେମିତି ଅଛୁ? ଏମିତି ଅଛି ଆଉ। କିନ୍ତୁ ଯଦି ସୁଖରେ ଅଛି, ଏମିତି ଅଛି। ଯଦି ଦୁଃଖରେ ଅଛି, ତାହେଲେ କ'ଣ କହିବି? ନା ଭାଇରେ, ମୁଁ କ'ଣ କହିବି, କେମିତି ଚଳୁଛି, କେମିତି ଅଛି, ଏ କଥା ତୁ ବୁଝିପାରିବୁ ନାହିଁ, କାରଣ ମୁଁ ବହୁ ଦୁଃଖ ଭିତରେ ଗତି କରୁଛି। ତେଣୁ ଏ ଦୁଃଖ ଆଉ ସୁଖ, ଏ ଦୁଇଟା କଥାର ମର୍ମ କେବଳ ସେହି ବ୍ୟକ୍ତି ହିଁ ବୁଝିଥାଏ ଯିଏ ଅନୁଭବ କରିଛି। କାହାକୁ ନା ଦୁଃଖକୁ ଆଉ ସୁଖକୁ, ଏ ଦୁଇଟାକୁ ଯିଏ ଅନୁଭବ କରିଛି, ସେ ଅନୁଭବର କଥାକୁ ସେଇ ବ୍ୟକ୍ତି ହିଁ ବୁଝିଥାଏ, ଜାଣିଥାଏ ଆଉ କରି କରି ଚାଲିଥାଏ। ତେଣୁ ମହାପୁରୁଷମାନେ କହିଛନ୍ତି ପୂର୍ବରୁ, କହିଲେ ଅନୁଭବ ଗଣ୍ଠି ହୃଦୟରେ ପକା, ଯେତେ କହିଲେ କିସି ଉକା ଟଙ୍କା। ତେଣୁ ଅନୁଭବ ଗଣ୍ଠି ହୃଦୟ ଭିତରେ ପକା। ଯିଏ ଯେତେ କହିଲେ ସିଉକି, ଯେଉଁ ସିଉକି କହିଲେ 25 ପଇସି ଚଳୁଥିଲା, ଏବେ ଚଳୁଛି ମଧ୍ୟ, ଜାଗାଏ ଜାଗାଏ ଚଳୁଛି, କିନ୍ତୁ କିଛି ଅଂଶରେ ଚଳୁ ନାହିଁ। କିନ୍ତୁ ଟଙ୍କା କରେ ଚାରଣା, କିନ୍ତୁ ଚାରଣାକୁ ପାଇକିନି ଯଦି କହିବ ମୋ ପାଖରେ ଟଙ୍କାଟା ଅଛି, ତାହେଲେ ଆଉ ବାରଣା ତୁମ ପାଖରେ ଅଭାବ ଅଛି। ତେଣୁ ସେଇ ଯେଉଁ ବାରଣାଟା ଅଭାବ ଅଛି ତୁମ ପାଖରେ, ପୂର୍ଣ୍ଣତା ଆସିନି, ସେ ବାରଣା ଭିତରୁ ଖୋଜିଲା ବେଳକୁ ଆଉ ତୁମ ପାଖରେ ନାହିଁ, ମିଳିବ ନାହିଁ। ତେଣୁ ମହାପୁରୁଷ କହିଲେ, ଆପଣେ କରିବା କର୍ତ୍ତବ୍ୟ ଭିନ୍ନ, ଖାଲି ପରକୁ କହିବା ଗୁପତ ଜ୍ଞାନ। ତେଣୁ ନିଜେ କ'ଣ କରୁଛୁ ଏ କଥା ତୋର ଚିନ୍ତା ନାହିଁ, ଚେତନା ନାହିଁ, ଜ୍ଞାନ ନାହିଁ, ଧୈର୍ଯ୍ୟ ନାହିଁ, ଚିନ୍ତନ ନାହିଁ, ବୁଦ୍ଧି ନାହିଁ, ବିବେକ ନାହିଁ। ତେଣୁ ଅନ୍ୟକୁ କେବଳ ତୁ ଅଙ୍ଗୁଳି ଦେଖେଇ କହି କହି ଚାଲିଛୁ। ତେଣୁ ଆପଣେ କରିବା କର୍ତ୍ତବ୍ୟ ଭିନ୍ନ। ତେଣୁ ନିଜେ କ'ଣ କରୁଛି ଏ କଥା ଅନ୍ୟକୁ କହିବା ପାଇଁକି ସେ ବ୍ୟକ୍ତି ନାରାଜ। ତେଣୁ ଯଦି ମୁଁ କ'ଣ କରୁଛି କହିବି ନାହିଁ, ତାହେଲେ ମୋ କହିବା କଥାକୁ ବିଶ୍ୱାସ କରିବ କିଏ? ତେଣୁ ବିଶ୍ୱାସ କରିବେ କେମିତି କରିବେ ନା ତାର ସ୍ୱଭାବ ଅଛି, ବିଶ୍ୱାସ କରିବାର କିଛି ସ୍ୱତନ୍ତ୍ରତା ସ୍ୱଭାବ ଅଛି, ତାର କ୍ରିୟା ଅଛି, ତାର କର୍ମ ଅଛି, ତାର ଆଚାର ଅଛି, ତାର ବିଚାର ଅଛି, ତାର ବ୍ୟବହାର ଅଛି, ତାର ଚାଲି ଅଛି, ଚଳନ ଅଛି, ସମ ଦମ ଅଛି। ତେଣୁ ବିଚାର ଆଚାର ମଧ୍ୟ ଅଛି। ତେଣୁ ଯଦି କାହାରି ପ୍ରତି ବିଚାର ନାହିଁ, କାହାକୁ ପରାମର୍ଶ ସତ୍ ପରାମର୍ଶ ଦେବାର ନାହିଁ, ନିଜେ କରିବାର କର୍ତ୍ତବ୍ୟ ଅଲଗା ବାଟରେ ଯାଉଛି, ତାହେଲେ ତୁମକୁ ଭରସା କରିବ କିଏ? ଆଉ ଏଠି ବିଶ୍ୱାସ କରିବ କିଏ? ତେଣୁ ଏଠି ଅବିଶ୍ୱାସୀ ଗ୍ରାସ କରିବ। ଯେତେବେଳେ ଅବିଶ୍ୱାସୀ ଗ୍ରାସ କରିବ, ସେତେବେଳେ ଏ ସଂସାର ବିଲୟ ହେବାକୁ ଲାଗିବ। ତେଣୁ ଆଜି ଯାହା ହବାକୁ ଯାଉଛି, ଆଜି ଯାହା ହବାକୁ ଯାଉଛି। ହେ ସଜ୍ଜନ, ଆପଣମାନେ ଦେଖନ୍ତୁ, ଆପଣମାନେ ଅଜ୍ଞାନୀ ନୁହନ୍ତି। ସମସ୍ତଙ୍କ ଠେଇଁ ପ୍ରଭୁଙ୍କର ସତ୍ତା ଖେଳୁଛି। କିଛି କିଛି ଜ୍ଞାନକୁ ଉପଲବ୍ଧି କରିଛନ୍ତି, ଅର୍ଜନ କରିଛନ୍ତି ଏବଂ ଜାଣିଛନ୍ତି ମଧ୍ୟ। ନିଜ ନିଜର ଜ୍ଞାନ ବଳରେ ନିଜେ ନିଜେ ବାଛିଲେ ସତ୍ୟ ମିଥ୍ୟା ସମସ୍ତ କଥା ଆପଣମାନେ ହିଁ ନିଜକୁ ନିଜେ ଜାଣିପାରିବେ ଆଉ ଅନୁଭବ ମଧ୍ୟ କରିପାରିବେ। ତେଣୁ ଆଗାମୀ ଦିନକୁ ଆମେ କଥାବସ୍ତୁକୁ ଆଗେଇ ନେବା। ଆପଣମାନେ ଏଇ ମାଳିକା ଅନୁସନ୍ଧାନ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେଣୁ ଯୋଡ଼ି ହେଇ ରହିଲେ ଆଗାମୀ ଦିନକୁ ଅନେକ କଥା ଅନୁସନ୍ଧାନ କରିବା। ଜୟ ଜଗନ୍ନାଥ। ଏବେ ତ ସମୟ ହେଇଛି, ଆଜିର ବାଣୀକି ଏଇଠି ବିରାମ ଦେବା। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେଲେ ଅନେକ କଥା ଆଗେଇ ନେବା। ସେ ପର୍ଯ୍ୟନ୍ତ ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।